ସୀତା ପରି ସେ
କସ୍ତୁରୀ ନା କାବେରୀ ମାଦିନୀ ଦାରିରି। ମୋର ଗୀତ ମନେ ପଡୁନି।
କିଏ ସେ? କିଏ ନୂଆ ବୋହୂ କିଏ?
ନୂଆ ବୋହୂଟା ପୁରା ଆମର ଗୋଟେ ଗାଦୁଲ ଗାଦୁଲ। ତୁ ଗେଲି ବୋହୂ।
ମୁଁ ତ ପୁରୁଣା ପୁରୁଣା ହେଇଗଲେଣି।
ମୋର ଗେଲି ବୋହୂ। ଆଉ ତୁ ତ ଛାଡ଼, କିନ୍ତୁ ଏବେ ଗୋଟେ ଆଉ ଗୋଟେ ନମ୍ବର ୱାନ୍ ବୋହୂ ଆସିଯାଇଛି, ଆଉ ଗୋଟେ ଗାଦୁଲ ଗାଦୁଲ ବୋହୂ ଆସିଯାଇଛି।
ସରପ୍ରାଇଜ। ସରପ୍ରାଇଜ।
ହଁ।
ହଁ, ସେତେ ପର୍ଯ୍ୟନ୍ତ ମୁଁ କଥା ହଉଥିବା ଆମ ଭିଉର୍ସ ମାନଙ୍କ ସହିତ। ମୁଁ ଖାଲି ଯୁଗଳ ମୂର୍ତ୍ତିଙ୍କୁ ଏକାଠି କରିଦଉଛି, ତାପରେ ଆମେ ଦେଖେଇବା। ସରପ୍ରାଇଜ ଅଛି, କେହି କୁଆଡେ ଯାଆନ୍ତୁନି।
କାହିଁକି ନା ଆପଣମାନେ ଭାବୁଥିବେ ମୁଁ କାହିଁକି ଏତେ ଦିନ ହେଲାଣି ଆପଣମାନଙ୍କୁ କୌଣସି ଭିଡ଼ିଓ ଦେଖେଇନି, ମାନେ ଅପଲୋଡ଼ କରିନି, ଆଉ କିଛି ଭିଡ଼ିଓ କରିବି କି ନାହିଁ। ମୁଁ ଆକ୍ଚୁଆଲି ପଡ଼ିଯାଇଥିଲି ଦେହ ଖରାପରେ, ମୋତେ ବହୁତ ଜ୍ୱର ହେଇଯାଇଥିଲା। ଆପଣ ଜାଣିଛନ୍ତି ବର୍ତ୍ତମାନ ଟାଇମ୍ର କେଉଁ ସିଚୁଏସନ୍ ଚାଲିଛି। କିନ୍ତୁ ମୁଁ ଜମା ଭୁଲିନି ମୋ ଭିଉଅର୍ସଙ୍କ କଥା। ମୁଁ ପୁଣି ଥରେ ଆସିଯାଇଛି ଆଉ ସରପ୍ରାଇଜ୍ ନେଇକି ଆସିଯାଇଛି। ଆଉ ସେ ସରପ୍ରାଇଜ୍ ଦେଖିଲେ ଆପଣମାନେ ନିଶ୍ଚିତ ଖୁସି ହେଇଯିବେ। ସେ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ମଣିଷ, ବହୁତ ବଡ଼ ଗେହ୍ଲା ମଣିଷଟେ, ବହୁତ ଖୁସି ଦିଏ, ବହୁତ ଭଲ ପାଇବା ଦିଏ, ବହୁତ ମଜା କରେ, ହସାଏ, ସମସ୍ତଙ୍କୁ ହସି ହସି ଗଡ଼େଇ ଦିଏ। ଏବେ ତା ଲାଇଫ୍ରେ ଆଉ ଗୋଟେ ହସକୁରି ମଣିଷ ଆସିଯାଇଛି। ମୁଁ ଜାଣିଛି ସେ କିଏ। ଆପଣମାନେ
ଲା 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 ଲା।
ଆଜି ଆମ ଘରେ ସେମାନେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି। ପୁରା ମାନେ ଦେଖିଲେ ଆଖି ପୁରି ଯାଉଛି, ଦେଖିଲେ ଆଖି ପୁରି ଯାଉଛି, ଆଖି ଜମା ବି ହଟୁନି। ଏଡ଼େ ସୁନ୍ଦରିଆ ଗୁଗୁଲ ଗାଦୁଲ ବୋହୂଟିଏ। ଆମ ପୁଅ ତ ସବୁବେଳେ ଗାଦୁଲ ଗୁଗୁଲ, ଛୁଆବେଳୁ ଆମ ସହିତ ସେ ଅଛି, ସ୍କ୍ରିନ୍ ସେୟାର କରିଛି ବହୁତ ମଞ୍ଚରେ, ବହୁତ ଫିଲ୍ମରେ ଆମେ ଏକାଠି ଅଭିନୟ କରିଛୁ। ଲାଷ୍ଟ ଫିଲ୍ମ ଥିଲା ଦିବାନା ହେଲି ତୋ ପାଇଁ।
ଦିବାନା ହେଲି ତୋ ପାଇଁ।
ଦିବାନା।
ହଁ, ଏଇନା ତ ଦିୱାନା ହବ ତାଙ୍କ ପାଇଁ।
ସିଆଡ଼େ ଦିବାନା ହେଇଯାଇଛି ଆଉ ବହୁତ।
କିନ୍ତୁ ଅପା, ଆମେ ଆସିଲା ବେଳୁ ଗୋଟେ ଜିନିଷ ମାର୍କ କରୁଛୁ, ଏଇ ଭାଉଜଙ୍କ ମୁହଁରେ ଜମା ହସ, ମାନେ କଣ କହିବି, କଣ ଖାଇଛ, କଣ ଭାଇ ଦଉଛନ୍ତି ଯେ ଏତେ ହସୁଛ? ମତେ ଗୋଟେ କଥା କୁହ। ଏଇ ବୋପାଲୋ, କି ଲାଜ!
ଗାଦୁଲ ଗୁଦୁଲକୁ ବାହା ହେଇକି ସେ ଖାଲି ହସୁଛି। ଭଗବାନ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ବହୁତ ବହୁତ ସେମାନଙ୍କୁ ମିଳୁ, ସେ ସେମିତି ସବୁବେଳେ ହସୁଥାନ୍ତୁ, ତାଙ୍କ ଜୀବନ ପୁରା ଏକଦମ ହସମୟ ହେଇକି ରହୁ।
ମତେ ଲାଗିଲା ମୋର ଯୋଉ ଗାଦୁଲ ଗାଦୁଲୁ ୱାର୍ଡର ଯଥାର୍ଥ ରହିଲା ଯେତେବେଳେ ଏଇ ଦି ଜଣ ଏକାଠି ହେଲେ।
ପୁରା ପରଫେକ୍ଟ ଗାଦୁଲ ଗାଦୁଲ କପଲ।
ହଁ, ତେବେ ଆପଣମାନଙ୍କ ଭଲ ପାଇବା ଗୁଡୁ ଭାଇ ଆଉ ମାମା ଭାଉଜଙ୍କୁ ତ ଦେବେ ହିଁ ଦେବେ, ତା ସହିତ ଆମର ଏ ଗାଦୁଲୁ ଗାଦୁଲୁ ଅପାଙ୍କୁ ତ ଜମା ବି ଭୁଲିବେନି। ଆଉ ତାଙ୍କ ଚ୍ୟାନେଲକୁ ଆପଣ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଯେଉଁ ବଟନଟା ଅଛି ତାକୁ ଦବଉନାହାନ୍ତି ନା ଦବଉନାହାନ୍ତି? ଏତେ କ'ଣ କଞ୍ଜୁସି, ଏତେ କଞ୍ଜୁସି କ'ଣ? କେତେ ଥର କହିବି? ବେକାରିଆ ଲୋକ।
ଏତେ କୁହ।
ରାଗିବେ?
ନା ନା, ତତେ କିଏ
ଦବେଇ ଦବ ହେଲା, ଗୁଲୁମୁଲା କୁଲୁମୁଲା ଗୁଡ଼ା। ଆଉ ତାପରେ ଏଠି ଆମ ଦାଦା ବି ଅଛନ୍ତି। ମୁଁ କହିଲାଠୁ ଅପା ହଁ କହୁଛନ୍ତି ନା?
ମୋ ସ୍ୱାମୀକୁ ଭୁଲି ଯାଇଛି, ମୋ ପୁଅକୁ ପାଇକି।
ଦାଦାଙ୍କ ହସ ହିଁ କାଫି।
ନାଇଁ ନାଇଁ, ମୋ ହସ କଣ, ଅବିକା ବୋଉ ହସ।
ବର୍ତ୍ତମାନ ମାହୋଲଟି ପୁରା ବୋହୁ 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 ଅଛି। ତେବେ ଆମ କଥା ଭୁଲିବେନି। ମୁଁ ଦେଲି ରାକ୍ଷୀ ନାନୀକୁ, ଯାହା କରିବା କଥା ସେ କରିବେ।
ତେବେ ଆଜି ପାଇଁ ମୁଁ ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟି ନେଇକି ଆସିଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ବାସ୍, ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଆଉ ଲାଇକ୍, ସେୟାର ଆଉ ଯାହା ଯାହା କରିବା କଥା କରିବେ। ମୁଁ ନୂଆ ଲୋକ ରହୁଛି, ନମସ୍କାର।